କୁକୁଡ଼ା ଫାର୍ମରେ ବିଦେଶୀ ମଦ ଫ୍ୟାକ୍ଟ୍ରି। ଗତକାଲି ରାତିରେ ଦିଗପହଣ୍ଡି ଆଇଆଇସି ବୀରପାଟଣା ଗାଁରେ ଥିବା ଏକ କୁକୁଡ଼ା ଫାର୍ମ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ 46ଟି କାର୍ଟୁନରେ ଭର୍ତ୍ତି ହୋଇଥିବା 2028ଟି ନକଲି ବିଦେଶୀ ମଦ ବୋତଲ, 2 ବସ୍ତା ଖାଲି ବୋତଲ, 10 ବସ୍ତା ଠିପି, 280 ଲିଟର ସ୍ପିରିଟ୍, 2 ବସ୍ତା ଲେବଲ ମେସିନ୍ ସହ ବିପୁଳ ପରିମାଣର ମଦ ତିଆରି ସାମଗ୍ରୀ ଜବତ କରିଛି। ଘଟଣାରେ 4 ଜଣଙ୍କୁ ଅଟକ ରଖିବା ସହ ମଦ ବୋଝେଇ ଏକ ଅଟୋକୁ ବି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ହୃଷିକେଶ ଗୌଡ଼, ପ୍ରଦୀପ ସାହୁ, ଟୁଟୁ ଦାସ, ଦଣ୍ଡପାଣି ଡାକୁଆ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ କ'ଣ?
ହଁ, ନିଶ୍ଚିତ ରୂପେ ମଧୁ କୁହାଯାଇପାରେ। ଦେଖନ୍ତୁ, ବଡ ଆଶ୍ଚର୍ଯ୍ୟର କଥା ଯେ କୁକୁଡ଼ା ଫର୍ମ ଭିତରେ କିଭଳି ଭାବେ ମଦ ପ୍ରସ୍ତୁତ କମ୍ପାନୀ ଚଳାଇଥିଲେ, ସେ ନେଇ ଦିଗପହଣ୍ଡି ପୋଲିସ ଖବର ପାଇବା ପରେ ଗତକାଲି ରାତିରେ ସଦଳ ବଳେ ଚଢାଉ କରିଥିଲେ ଏବଂ ସେଠାରେ ବିପୁଳ ପରିମାଣର ମଦ ବୋତଲ, ଠିପି ଏବଂ ଖାଲି ବୋତଲ ଏବଂ ସ୍ପିରିଟ ମେସିନ ଏଭଳି ଭାବେ ଜବତ କରିଛନ୍ତି ଏବଂ ଗୋଟେ ଅଟୋ ବୋଝେଇ ମଦ ବୋଝେଇ ହୋଇଥିବା ଅଟୋକୁ ମଧ୍ୟ ପୋଲିସ ଜବତ କରିଛି। ତେବେ କେତେ ଦିନ ହେଲା ଏ ଘଟଣା ସବୁ ଚଲେଇଛନ୍ତି ଏବଂ କିଏ କିଏ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୁଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 4 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରିଛି ଏବଂ ତଦନ୍ତ ପରେ ଘଟଣାର
ତେବେ ସୁଜିତ, 4 ଜଣଙ୍କୁ ଯେଉଁ ଅଟକ ରଖିଛି ପୋଲିସ, ସେମାନେ ନିଶ୍ଚିତ ଭାବରେ ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକ ହିଁ ହୋଇଥିବେ। ଫ୍ୟାକ୍ଟ୍ରିର ମାଲିକ କିଏ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ 4 ଜଣଙ୍କୁ ପୁଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ଯାହା ଜଣାପଡୁଛି ଭୀଷ୍ମଗିରି ଅଞ୍ଚଳର ହୃଷିକେଶ ଗୌଡ଼, ତାରସିଂ ଅଞ୍ଚଳର ପ୍ରଦୀପ ସାହୁ, ବ୍ରହ୍ମପୁର ବଡ଼ବଜାର ଥାନା ଫୁଲସୁନ୍ଦରୀ ସାହିର ଟୁଟୁ ଦାସ ଏବଂ ପେଣ୍ଡ୍ରାବାଡି ଗାଁର ଦଣ୍ଡପାଣି ଡାକୁଆ ବୋଲି ଜଣାପଡୁଛି। କିନ୍ତୁ ପ୍ରକୃତରେ ମାଲିକ କିଏ ଅଛି ଏବଂ ଜଣେ ଚଳାଉଥିଲା ନା ଆଉ କିଏ କିଏ ମିଶି ଏ ଫ୍ୟାକ୍ଟ୍ରି ଚଲାଉଛନ୍ତି ଏବଂ ଅନ୍ୟ ଆଉ କୋଉ ସ୍ଥାନରେ ଅଛି, ସେ ନେଇ ମଧ୍ୟ ପୁଲିସ ଅଧିକ ତଦନ୍ତ କରୁଛି। ତେଣୁକରି କିଛି ବର୍ତ୍ତମାନ ପୁଲିସ
ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ପୋଲିସ ହସ୍ତଗତ କରିପାରି ନାହିଁ ଯେ କୁକୁଡ଼ା ଫାର୍ମର ମାଲିକ ଯିଏ ସେ ହିଁ ଫ୍ୟାକ୍ଟ୍ରି କରି ସେଠାରେ ଚଳାଉଥିଲେ ନା ଆଉ କାହା କିଏ ଲିଜ୍ ନେଇ ସେ ଜାଗାକୁ ସେଠାରେ ମଦ ଫ୍ୟାକ୍ଟ୍ରି କରିଥିଲା। କୌଣସି ପ୍ରକାର ତଥ୍ୟ ହସ୍ତଗତ ହୋଇନାହିଁ, ଯଦିଓ ପୋଲିସ 4 ଜଣଙ୍କୁ ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।